ରାୟଗଡ଼ା ପୌର ପରିଷଦ ଉପାଧ୍ୟକ୍ଷଙ୍କ ବିରୋଧରେ ଅନାସ୍ଥା ଘଟଣାରେ ରୋଚକ ସ୍ଥିତି। ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ ନ୍ୟାୟ ଦାବି କଲେ ଉପାଧ୍ୟକ୍ଷ ଶୁଭ୍ରା ପଣ୍ଡା। ଦୁର୍ନୀତିର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଇ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ସେ କହିଛନ୍ତି। ପୌର କାର୍ଯ୍ୟାଳୟରେ ଦୁର୍ନୀତି ଚାଲିଥିବା ବେଳେ ଏଥିରେ କେବଳ ବା କେତେକ କାଉନସିଲର ସମ୍ପୃକ୍ତ ଥିବା ସେ ଅଭିଯୋଗ କରିଛନ୍ତି। ଗତ 9 ତାରିଖରେ ବରିଷ୍ଠ ନେତା ଭାସ୍କର ରାଓ ବିଜୁ ଜନତା ଦଳରୁ ଇସ୍ତଫା ଦେବା ପରେ ବଦଳିଥିଲା ରାଜନୈତିକ ପଟ୍ଟଚିତ୍ର। 12 ତାରିଖ ଦିନ ଭାସ୍କର ରାଓଙ୍କ ଗୋଷ୍ଠୀର 21 ଜଣ କାଉନସିଲର ମଧ୍ୟରୁ 19 ଜଣ କାଉନସିଲର ଜିଲ୍ଲାପାଳଙ୍କୁ ଭେଟି ଉପାଧ୍ୟକ୍ଷଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ରଖିଥିଲେ। ଏବେ ଉପାଧ୍ୟକ୍ଷ ଖୋଦ୍ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବା ସହିତ ଦୁର୍ନୀତି ଅଭିଯୋଗର ତଦନ୍ତ ଦାବି କରିଛନ୍ତି।
ଟିକେ ସମସ୍ତଙ୍କୁ ସେୟାର ବି କରିଦେଇପାରିବ ଟିକେ। କେତେ ଜଣ ପଳେଇଲେ ସାର୍, ଜାଣିନଥିଲେ ବି ଆଇଲେ।
ମୁଁ କଲେକ୍ଟର ସାର୍ଙ୍କୁ ଆଜି ଗୋଟେ ଅପିଲ ପିଟିସନ ଦେବାକୁ ଆସିଥିଲି ଯେ ସାର୍, ଆଉ ଏମିତି ଏମିତି ମ୍ୟୁନିସିପାଲିଟିରେ ସବୁ ଦୁର୍ନୀତି କାମ ବହୁତ ଗୁଡ଼ାଏ ଚାଲିଛି, ଆଉ ଯେଉଁମାନେ କି ଆମର କାଉନସିଲର ଭାଇ ଭଉଣୀମାନେ ଆମର ଜଣଙ୍କ ପ୍ରରୋଚନାରେ ଏମିତି ସବୁ କାମ ଯାକ କରୁଛନ୍ତି, ଆଉ ମୋତେ ସେଇଟାରେ ସହଯୋଗ ମାଗିଲେ ମୁଁ ସେଇଟାରେ ସହଯୋଗ କରିବାକୁ ରାଜି ହେଲିନି। ଯେତେ ଲିଗାଲ ୱାର୍କ ହେଇଛି, ଯେତେ କାଉନସିଲ ମିଟିଂ ହେଇଛି ରାୟଗଡ଼ାର ଡେଭଲପମେଣ୍ଟ ପାଇଁ, ମୁଁ ସବୁଥିରେ ସହଯୋଗ କରିଛି, ସବୁ କାଉନସିଲ ମିଟିଂ ବି ଆଟେଣ୍ଡ କରିଛି। ଆଉ ସେମାନଙ୍କୁ ବହୁତ ଯେଉଁମାନେ ୱାର୍ଡ଼ ମାନଙ୍କରେ ବି କାମ କରିବାକୁ ଚାହିଁଛନ୍ତି, ସେଇଠିକୁ ବି ମୁଁ ପର୍ସନାଲ ଯାଇକରି ବି ସେମାନଙ୍କୁ ସହଯୋଗ କରିଛି। ଆଉ ଯଦି ସେମାନେ କହୁଛନ୍ତି ସହଯୋଗ କରିନାହାନ୍ତି ବୋଲି, ସେଇଟା ଇନକ୍ୱାରି କରାଯାଉ।